ନମସ୍ତେ ଦର୍ଶକ ବନ୍ଧୁ, ଜାଣିବା କଥାର ଏହି ମହନୀୟ ଏପିସୋଡର ପରିସର ମଧ୍ୟକୁ ଆପଣମାନଙ୍କୁ ସମସ୍ତଙ୍କୁ ଆମେ ସ୍ୱାଗତ ଜଣାଉଛୁ। ଆଜିର ପ୍ରଥମ ପ୍ରଶ୍ନ, ବୈଶାଖ ଶୁକ୍ଳ ତୃତୀୟା ବା ଅକ୍ଷୟ ତୃତୀୟା ଠାରୁ 21 ଦିନ ବ୍ୟାପୀ ଶ୍ରୀକ୍ଷେତ୍ରର ନରେନ୍ଦ୍ର ପୁଷ୍କରିଣୀରେ ଚାପ ଖେଳନ୍ତି ଆମ କାଳିଆ ସାଆନ୍ତେ, ଯାହାକୁ ଆମେ ଚନ୍ଦନ ଯାତ୍ରା ନାମରେ ଜାଣୁ। ପ୍ରଶ୍ନ ହେଉଛି, ଏହି ପୁଷ୍କରିଣୀର ନାମ ନରେନ୍ଦ୍ର ପୁଷ୍କରିଣୀ କାହିଁକି ରଖାଯାଇଛି? ଏହାର ସଠିକ ଉତ୍ତର ହେଉଛି, ରଣପୁରର ରାଜାଙ୍କର ଉପାଧି ହେଉଛି ନରେନ୍ଦ୍ର। ରଣପୁର ରାଜା ଅତୀତରେ ଥିଲେ ଗଜପତିଙ୍କର ମୁଖ୍ୟ ପାତ୍ର ଏବଂ ଏକଦା ତାଙ୍କର ଜୁଆଇଁ ମଧ୍ୟ। ସମ୍ଭବତଃ ପଦ୍ମନାଭ ନରେନ୍ଦ୍ର ଗଜପତିଙ୍କର ଜାମାତା ହୋଇଥିବାରୁ ସେ ପୁରୀର ମାର୍କଣ୍ଡେଶ୍ୱର ସାଇ ଏବଂ ପ୍ରଚୁର ଅର୍ଥ ଓ ମୂଲ୍ୟବାନ ପଦାର୍ଥମାନ ଯୌତୁକ ଆକାରରେ ପ୍ରାପ୍ତ ହୋଇଥିଲେ। ରାଜଜେମା କୁମାରୀ ଦେବୀ ଯୌତୁକ କଉଡ଼ିର କିଛି ଅଂଶ ଗଜପତିଙ୍କର ମନ୍ତ୍ରୀ ଶୌଚ ମହାନ୍ତିଙ୍କୁ ଅଧିକରୁ ଅଧିକ ବୃଦ୍ଧି ନିମନ୍ତେ ପ୍ରଦାନ କରିଥିଲେ। ଉକ୍ତ କଉଡ଼ି ବିନିଯୋଗ ଦ୍ୱାରା ଯଥେଷ୍ଟ ବୃଦ୍ଧି ପାଇବାରୁ ରଣପୁର ରଜାରାଣୀ ଏହାକୁ ଫେରସ୍ତ ନ ନେଇ ଏହି କଉଡ଼ିରେ ଶ୍ରୀ ଜଗନ୍ନାଥଙ୍କର ଲୀଳା ନିମନ୍ତେ ଏକ ପୁଷ୍କରିଣୀ ଖନନ ପାଇଁ ଗଜପତିଙ୍କୁ ଅନୁରୋଧ କରନ୍ତେ ନରେନ୍ଦ୍ରଙ୍କ କଉଡ଼ିରେ ଆଉ ଶୌଚ ମହାନ୍ତିଙ୍କର ତତ୍ତ୍ୱାବଧାନରେ ଏହା ଖନନ କରାଗଲା। ତେଣୁ ଏହାର ନାମ ହେଲା ନରେନ୍ଦ୍ର ଶୌଚ, ଯାହା କାଳକ୍ରମେ ରଣପୁର ରାଜପଦବୀ ନରେନ୍ଦ୍ର ଅନୁଯାୟୀ ନରେନ୍ଦ୍ର ପୁଷ୍କରିଣୀ ନାମରେ ସମ୍ପ୍ରତି ଖ୍ୟାତ ହୋଇଅଛି। ବର୍ତ୍ତମାନ ଆସନ୍ତୁ ଯିବା ଆଜିର ଦ୍ୱିତୀୟ ପ୍ରଶ୍ନ ନିକଟକୁ। ଦ୍ୱିତୀୟ ପ୍ରଶ୍ନଟି ଏଇଭଳି, ପୁରାଣରେ ବର୍ଣ୍ଣିତ ହୋଇଛି, ଏ ଋଷି ତପସ୍ୟା କଲାବେଳେ ଏହାଙ୍କ ନେତ୍ରରୁ ଚନ୍ଦ୍ରଜାତ ହୋଇଥିଲେ। ପ୍ରଶ୍ନ ହେଉଛି, ଏ ଋଷି କିଏ ଅଟନ୍ତି? ଏହାର ସଠିକ ଉତ୍ତର ହେଉଛି, ଏ ଋଷିଙ୍କର ନାମ ହେଉଛି ଅତ୍ରିମୁନି, ଯିଏ ଅନେକ ବୈଦିକ ମନ୍ତ୍ର ଓ ସ୍ମୃତିଗ୍ରନ୍ଥ ରଚନା କରିଅଛନ୍ତି। ଏହି ଋଷି ସପ୍ତର୍ଷିଙ୍କ ମଧ୍ୟରୁ ଜଣେ। ଏ ଋଷି ବ୍ରହ୍ମାଙ୍କର 10 ଜଣ ମାନସ ସନ୍ତାନଙ୍କ ମଧ୍ୟରୁ ମଧ୍ୟ ଜଣେ ଅଟନ୍ତି। ଏ ଋଷିଙ୍କର ପତ୍ନୀ ହେଉଛନ୍ତି ସତୀ ଅନସୂୟା, ଯିଏ ରାମାୟଣ କାଳରେ ସୀତାଙ୍କୁ ଅମ୍ଳାନ ବସ୍ତ୍ର ଦାନ କରିଥିଲେ ବୋଲି ରାମାୟଣରେ ବର୍ଣ୍ଣନା କରାଯାଇଅଛି। ବର୍ତ୍ତମାନ ଆସନ୍ତୁ ଯିବା ଆଜିର ତୃତୀୟ ପ୍ରଶ୍ନ ନିକଟକୁ। ଏହା ଏକ ଖାଦ୍ୟ ପଦାର୍ଥ। ଏହି ଖାଦ୍ୟ ପଦାର୍ଥଟି ଏକ ଲତା ଜାତୀୟ ଗଛରୁ ଆସିଛି। ଏହା ପ୍ରଥମେ ସ୍ୱର୍ଗରାଜ୍ୟରେ ଥିଲା। ଦେବତାମାନଙ୍କୁ ଏହା ପ୍ରୀତି ପ୍ରଦାନ କରୁଥିଲା। ତେବେ ଦେବଦେବ ମହାଦେବ ସ୍ୱୟଂ ଶିବ ଏହାକୁ ମର୍ତ୍ତ୍ୟଲୋକକୁ ଆଣିବାକୁ ଚାହିଁଲେ। ତହୁଁ ଏ ଲତା ଜାତୀୟ ଉଦ୍ଭିଦଟି ଶିବଙ୍କୁ ତାର ଦୁଃଖ ଜଣାଇଲା ଯେ ମର୍ତ୍ତ୍ୟକୁ ଗଲା ପରେ ସେ କିପରି ଦୁରାବସ୍ଥା ଭୋଗ କରିବ। ତହୁଁ ଶ୍ରୀ ମହାଦେବ ତାକୁ ବର ପ୍ରଦାନ କରି କହିଲେ, ମର୍ତ୍ତ୍ୟକୁ ଗଲେ ସୁଦ୍ଧା ତୁମେ ସର୍ବଦା ବରେଣ୍ୟ ହୋଇ ରହିବ। ପ୍ରଶ୍ନ ହେଉଛି, ଏଠାରେ କେଉଁ ଖାଦ୍ୟ ପଦାର୍ଥ ସମ୍ପର୍କରେ ଆମେମାନେ ଆଲୋଚନା କରୁଅଛେ? ଏହାର ସଠିକ ଉତ୍ତର ହେଉଛି, ଏହି ଖାଦ୍ୟ ପଦାର୍ଥଟି ହେଉଛି ପାନ। ଏହା ଏକ ଲତା ଜାତୀୟ ଗଛରୁ ଆନିତ ହୋଇଥାଏ, ଯେଉଁ ଗଛରେ ଫୁଲ, ଫଳ କି ମଞ୍ଜି ହୁଏ ନାହିଁ। ତେବେ ଏହାର ଆଉ ଏକ କିମ୍ବଦନ୍ତୀ କହେ ଯେ ନାଗଲୋକରୁ ଏହା ଆସିଥିବାରୁ ଏହାର ଆଉ ଏକ ନାମ ହେଉଛି ନାଗବଲ୍ଲୀ। ବର୍ତ୍ତମାନ ଆସନ୍ତୁ ଯିବା ଆଜିର ଚତୁର୍ଥ ପ୍ରଶ୍ନ ନିକଟକୁ। ଚତୁର୍ଥ ପ୍ରଶ୍ନଟି ଏକ ପକ୍ଷୀ ସମ୍ପର୍କିତ ପ୍ରଶ୍ନ। ଏହି ପକ୍ଷୀକୁ ଚଷା ପକ୍ଷୀ ତଥା କେହି କେହି ଚାଷ ପକ୍ଷୀ ବୋଲି ମଧ୍ୟ କହିଥାନ୍ତି। ଏହି ପକ୍ଷୀଟିକୁ ଆପଣ କେଉଁ ନାମରେ ଜାଣନ୍ତି? ଏହାର ସଠିକ ଉତ୍ତର ହେଉଛି, ଏହା ଭଦଭଦଳିଆ ପକ୍ଷୀ ବା ଭରଦ୍ୱାଜ ପକ୍ଷୀ ବା ଭରତିଆ ପକ୍ଷୀ। ଏହା ମଧ୍ୟ ଓଡ଼ିଶାର ପ୍ରାଦେଶିକ ପକ୍ଷୀ। ଏହା ପ୍ରାୟ ଦେଢ଼ ଚାଖଣ୍ଡିଆ ଆକାର ଧାରଣ କରିଥାଏ। ଏହାର ପକ୍ଷ ନୀଳ, କଣ୍ଠ ମଧ୍ୟ ନୀଳବର୍ଣ୍ଣ। ତେଣୁ ଏହାକୁ କେହି କେହି ନୀଳକଣ୍ଠ ବୋଲି ମଧ୍ୟ କହିଥାନ୍ତି। ତେବେ ଥଣ୍ଟଟି କୁଆ ଥଣ୍ଟ ପରି ହେଲେ ମଧ୍ୟ ଟିକେ ଅଧିକତର ଚେପ୍ଟା। ଏହା ଶସ୍ୟ ଓ ପୋକଜୋକ ଖାଇଥାଏ। ଏହି ପକ୍ଷୀ ଭୂଇଁରେ ଘାସ ମଧ୍ୟରେ ବସା ବାନ୍ଧିପାରେ, ଖୁବ୍ ଉଚ୍ଚକୁ ଉଡ଼ିପାରେ ଏବଂ ଏହାର ସ୍ୱର ମଧ୍ୟ ଖୁବ୍ ମଧୁର ଅଟେ। ବର୍ତ୍ତମାନ ଆସନ୍ତୁ ଯିବା ଆଜିର ପଞ୍ଚମ ପ୍ରଶ୍ନ ନିକଟକୁ। ପଞ୍ଚମ ପ୍ରଶ୍ନଟି ଏଇଭଳି, ସମ୍ବିଧାନ ପ୍ରଣୀତ ହେବା ପରେ 1952 ମସିହାରେ ଓଡ଼ିଶାରେ ବିଧାନସଭା ନିର୍ବାଚନ ଅନୁଷ୍ଠିତ ହୋଇଥିଲା। ପ୍ରଶ୍ନ ହେଉଛି, ଏହି ନିର୍ବାଚନ ପରେ ପରେ ଓଡ଼ିଶାର ମୁଖ୍ୟମନ୍ତ୍ରୀ କିଏ ହୋଇଥିଲେ? ଏହାର ସଠିକ ଉତ୍ତର ହେଉଛି ନବକୃଷ୍ଣ ଚୌଧୁରୀ। ତାଙ୍କର ମୁଖ୍ୟମନ୍ତ୍ରୀତ୍ୱ କାଳରେ ଜମିଦାରୀ ପ୍ରଥା ଉଚ୍ଛେଦ ଆଇନ ପାରିତ ହୋଇଥିଲା, ଭାଗଚାଷୀ ଆଇନ ପ୍ରଣୀତ ହୋଇଥିଲା, ଓଡ଼ିଆ ସରକାରୀ ଭାଷା ଆଇନ ମଧ୍ୟ ପ୍ରଣୟନ କରାଯାଇଥିଲା। ତେବେ ମୁଖ୍ୟମନ୍ତ୍ରୀ ପଦ ଛାଡ଼ିବା ପରେ ଅତି ସାଧାରଣ ମଣିଷ ଭଳି ବିଳାସ ବ୍ୟସନ ମୁକ୍ତ ହୋଇ ସେ ଜଣେ ସାମାଜିକ କର୍ମୀର ଜୀବନ ବିତାଇଥିଲେ। ଆପଣମାନେ ଜାଣିଲେ ଖୁସି ହେବେ ଯେ ସ୍ୱାଧୀନତା ସଂଗ୍ରାମରେ ପ୍ରାଣବଳି ଦେଇଥିବା ଓ ଜେଲ ଦଣ୍ଡ ଭୋଗିଥିବା ସଂଗ୍ରାମୀମାନଙ୍କର ପିଲାମାନଙ୍କୁ ଶିକ୍ଷାଦାନ କରିବା ନିମନ୍ତେ ଏବଂ ସେମାନଙ୍କୁ ଥଇଥାନ କରିବା ନିମନ୍ତେ ସେ ଅନୁଗୁଳଠାରେ ବାଜିରାଉତ ଛାତ୍ରାବାସ ନାମରେ ଏକ ଆଶ୍ରମ ପ୍ରତିଷ୍ଠା କରିଥିଲେ। ସେ ମଧ୍ୟ ସମାଜର ପଛୁଆ ବର୍ଗଙ୍କ ଉନ୍ନତି ପାଇଁ ଆଉ ଗରିବ ଲୋକଙ୍କର ଉନ୍ନତି ପାଇଁ ଜୀବନ ବିଦ୍ୟାଳୟ ତଥା ନବଜୀବନ ମଣ୍ଡଳ ଭଳି ଅନୁଷ୍ଠାନ ସବୁ ଗଢ଼ିଥିଲେ। ବର୍ତ୍ତମାନ ଆସନ୍ତୁ ଯିବା ଆଜିର ଷଷ୍ଠ ପ୍ରଶ୍ନ ନିକଟକୁ। ଷଷ୍ଠ ପ୍ରଶ୍ନଟି ଏଇଭଳି କୁହାଯାଏ ଯେ କବିତାର ଯଦି ମଣିଷ ଶରୀର ଥାନ୍ତା, ତାହେଲେ ସେ ଅବିକଳ ଦେଖିବାକୁ ବିର୍ଜୁ ମହାରାଜାଙ୍କ ଭଳି ହୋଇଥାନ୍ତା। ପ୍ରଶ୍ନ ହେଉଛି, ଏହି ବିର୍ଜୁ ମହାରାଜ କିଏ ଅଟନ୍ତି? ସେ ହେଉଛନ୍ତି ସୁପ୍ରସିଦ୍ଧ କଥକ ନୃତ୍ୟଶିଳ୍ପୀ ଓ ନୃତ୍ୟଗୁରୁ, ଲକ୍ଷ୍ନୌ ଘରାନାର ସପ୍ତମ ପିଢ଼ିର ନୃତ୍ୟଶିଳ୍ପୀ। 1937 ମସିହାରେ ତାଙ୍କର ଜନ୍ମ ହୋଇଥିଲା ଏବଂ 2022 ମସିହା ଜାନୁଆରୀ ମାସରେ ସେ ସ୍ୱର୍ଗାରୋହଣ କରିଥିଲେ। ଏହାଙ୍କର ପୂର୍ବଜମାନେ ଲକ୍ଷ୍ନୌର ନବାବମାନଙ୍କ ଦରବାରରେ କଥକ ପରିବେଷଣ କରୁଥିଲେ। ବର୍ତ୍ତମାନ ଆସନ୍ତୁ ଯିବା ଆଜିର ସପ୍ତମ ପ୍ରଶ୍ନ ନିକଟକୁ। ଆଧୁନିକ ସମୟରେ ସେ ଥିଲେ ଓଡ଼ିଶୀ ନୃତ୍ୟଶିଳ୍ପୀ ତଥା ଗୁରୁମାନଙ୍କର ଗୁରୁ। ତେଣୁ ତାଙ୍କୁ ଓଡ଼ିଶୀ ନୃତ୍ୟର ଆଦିଗୁରୁ ବୋଲି କୁହାଯାଏ। ସେ କିଏ ଅଟନ୍ତି? ଏହାର ସଠିକ ଉତ୍ତର ହେଉଛି ଗୁରୁ ପଙ୍କଜ ଚରଣ ଦାସ, ଯିଏ 1925 ମସିହାରେ ଜନ୍ମଗ୍ରହଣ କରି 2003 ମସିହାରେ ସ୍ୱର୍ଗାରୋହଣ କରିଥିଲେ। ପୁରୀର ମାଟିମଣ୍ଡପ ସାହିରେ ତାଙ୍କର ଜନ୍ମ। ଓଡ଼ିଶୀ ନୃତ୍ୟରେ ଯେଉଁ ମେଳଗତ ନୃତ୍ୟ ବା ଦଳଗତ ନୃତ୍ୟ, ତାର ସେ ପ୍ରବର୍ତ୍ତକ ଅଟନ୍ତି। ଏବଂ ଆପଣମାନେ ମଧ୍ୟ ଜାଣିବା ଉଚିତ ଯେ ଗୁରୁ କେଳୁଚରଣ ମହାପାତ୍ର, ସଂଯୁକ୍ତ ପାଣିଗ୍ରାହୀ, ମିନତୀ ମିଶ୍ର, ପ୍ରିୟମ୍ବଦା ମହାନ୍ତି, ଗୁରୁ ଗଙ୍ଗାଧର ପ୍ରଧାନ ଏବଂ ଯାମିନୀ କୃଷ୍ଣମୂର୍ତ୍ତିଙ୍କ ଭଳି ମହନୀୟ ନୃତ୍ୟଶିଳ୍ପୀମାନେ ଏହାଙ୍କଠାରୁ ନୃତ୍ୟ ଶିକ୍ଷା ଲାଭ କରିଥିଲେ। ଏବେ ଆସନ୍ତୁ ଯିବା ଆଜିର ଶେଷ ପ୍ରଶ୍ନ ତଥା ଅଷ୍ଟମ ପ୍ରଶ୍ନ ନିକଟକୁ। ପ୍ରଶ୍ନଟି ଏଇଭଳି ଯେ ଦେଶୀୟ ରାଜ୍ୟ କାଶ୍ମୀରର ଭାରତବର୍ଷରେ ମିଶ୍ରଣ ସମୟରେ କାଶ୍ମୀରର ଶାସକ କିଏ ଥିଲେ? ଏହାର ସଠିକ ଉତ୍ତର ହେଉଛି ମହାରାଜା ହରି ସିଂ ଜମୱାଲ। ପ୍ରକୃତରେ ସେ ଜଣେ ଦୂରଦର୍ଶୀ ଶାସକ ଥିଲେ, ଯାହାଙ୍କ ବ୍ୟକ୍ତିତ୍ୱର ଉପଯୁକ୍ତ ମୂଲ୍ୟାୟନ ଆମ ଇତିହାସରେ ଆଜି ପର୍ଯ୍ୟନ୍ତ କରାଯାଇ ନାହିଁ। ଆପଣମାନେ ଜାଣିଲେ ଖୁସି ହେବେ ଯେ ଅନେକ ଶିଳ୍ପ ସଂସ୍ଥାପନ ସହିତ ସେ ବ୍ୟାଙ୍କର ପ୍ରତିଷ୍ଠା ମଧ୍ୟ କରିଥିଲେ। ତାଙ୍କ ରାଜ୍ୟରେ କନ୍ୟା ଭ୍ରୂଣ ହତ୍ୟାକୁ ରୋକିବା ପାଇଁ ସେ ଆଇନ ପ୍ରଣୟନ କରିଥିଲେ। ସେ ବାଲ୍ୟ ବିବାହକୁ ନିଷିଦ୍ଧ ଘୋଷଣା କରିଥିଲେ। ସେ ବାଧ୍ୟତାମୂଳକ ଶିକ୍ଷା ଆଇନ ପ୍ରଣୟନ କରିଥିଲେ ଏବଂ ସର୍ବୋପରି ଦଳିତମାନଙ୍କୁ ମନ୍ଦିରରେ ପ୍ରବେଶ ଅଧିକାର ମଧ୍ୟ ଦେଇଥିଲେ। ଯେତେବେଳେ ରାଉଣ୍ଡ ଟେବୁଲ କନଫରେନ୍ସରେ ସେ ଯୋଗ ଦେଇଥିଲେ, ସେତେବେଳେ equal status of Indians with British ପାଇଁ ସେ ଦାବି କରିଥିଲେ ଏବଂ କହିଥିଲେ ଯେ "I am an Indian first and then a Maharaja." ଆଉ ମଧ୍ୟ ଆପଣମାନେ ଜାଣିଲେ ଖୁସି ହେବେ, ତାଙ୍କର ଆଉ ଏକ ପ୍ରସିଦ୍ଧ ଉକ୍ତି ହେଉଛି "Justice is my religion." ମାତ୍ର ଏହି ପୁଣ୍ୟ ଶ୍ଲୋକ ମହାରାଜାଙ୍କର ବ୍ୟକ୍ତିତ୍ୱର ଉପଯୁକ୍ତ ମୂଲ୍ୟାୟନ ଆଜି ପର୍ଯ୍ୟନ୍ତ ଆମ ଇତିହାସରେ କରାଯାଇପାରି ନାହିଁ। ଏହା ମଧ୍ୟ ଆପଣମାନେ ଜାଣିବା ଉଚିତ ଯେ ବିଶିଷ୍ଟ ଶିକ୍ଷାବିତ୍ ତଥା ଚିନ୍ତାନାୟକ ଡକ୍ଟର କରଣ ସିଂଙ୍କର ସେ ଥିଲେ ପିତା। ସୁଧୀ ଦର୍ଶକ ବନ୍ଧୁ, ଆଜି ପାଇଁ ଆମ ହାତରେ ଥିବା ଆଠଟି ଯାକ ପ୍ରଶ୍ନର ଆଲୋଚନା ଆମେମାନେ କରିସାରିଛେ। ତେବେ ଆଜିର କାର୍ଯ୍ୟକ୍ରମ ଆପଣମାନଙ୍କୁ କିଭଳି ଲାଗିଲା, ଦୟାକରି କମେଣ୍ଟ ବକ୍ସ ନିକଟକୁ ଆସି ଆମମାନଙ୍କୁ ଜ୍ଞାତ କରାଇବା ହେବେ ଏବଂ ନିବେଦନ କରିବୁ, ମଝିରେ ମଝିରେ ଏଇଭଳି କିଛି ମହନୀୟ ଏପିସୋଡ଼କୁ ଭେଟିବା ପାଇଁ ଦୟାକରି ୟୁଟ୍ୟୁବର ଚବନ ଭାଇନା ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ହେବେ। ଆଜି ପାଇଁ ବିଦାୟ ମାଗୁଛୁ। ବହୁତ ବହୁତ ଧନ୍ୟବାଦ ଆପଣମାନଙ୍କୁ।